8ଟା ବେଳୁ ଗୋଟେ ଆବାଜ ଫାଷ୍ଟ କିନା ଆସିଲା। ଆବାଜ ଆସିଲା, ସେପଟେ 2 ଜଣ ସେଇ ସେଲିଂ ପଟେ ଆଗା 2 ଜଣ ବସିଥିଲେ। ସେମାନଙ୍କୁ ମୁଁ ଆଗ କହିଲି, ଗୋଟେ ଆବାଜ ହେଉଛି, ସେଇଟା ଖସିଯିବ, ଏପଟକୁ ପଳେଇ ଆସ। ସେମାନେ ଏପଟକୁ ଯେମିତି ଆସିଛନ୍ତି, ସେ ସେଲିଂ ପୁରା ଖସିକି ତଳେ ପଡ଼ିଗଲା। 5 ଦିନ ହେଲାଣି ଆସିଲୁଣି ବାଲୁଙ୍ଗାରୁ, ଡାଇବେଟିସ୍। ହଁ, ସମସ୍ତେ ପାଖ ଆଖ ସବୁ ଧାଇଁ ଆସିଲେ, କ'ଣ ଗୋଟେ ଆବାଜ ହେଇ ଖସିଲା ବୋଲି। ସେମାନେ ଆସିଲା ବେଳୁ ସେଲିଂଟା ଖସିକି ପଡ଼ିଛି। ନାଇଁ।
ଘଟଣା ଏଇ ପରସେଣ୍ଟ ଏଇଠି ଥିଲୁ ଆଜ୍ଞା, ସେଠି ନଥିଲୁ। ଆବାଜ ଯୋଗୁରୁ ଆମେ ଗଲୁ। ଗଲା 8:30 ବେଳକୁ ଏଗୁଡ଼ା ଆବାଜ ହେଲା, ସିଲିଂ ଯାକ ସବୁ ଖସିଗଲା ତଳକୁ। ତଳକୁ ଖସିବା ଦେଖିବାକୁ ଗଲୁ। ଦେଖିବାକୁ ଗଲାକୁ ସିଲିଂ ଖସି, ଦିଦିକି ଯାଇକି ପଚାରିଲୁ, ଦିଦି ଆଜ୍ଞା ଆସ ଦେଖିବ କ'ଣ ସିଲିଂ ଯାହା ସବୁ ଖସିଗଲେନି। ଆଉ ଦେଖିଲାକୁ ଆପଣ ସେ ଦିଦି ଯାଇ କେଉଁଠି ଫୋନ୍ କରିଥିବେ, ଆପଣ ଆସିଲେ। ଆଉ ସେକେଣ୍ଡ 3 ଜଣ ଥିଲେ ହଁ, ସେପଟେ, ଏପଟକୁ କିଛି ନଥିଲେ।